Happy birthday, love you.
High friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଫାଷ୍ଟ ଦେଖି ଜାଣିପାରୁଥିବେ ମୁଁ ଆଜି ବାର୍ଥଡେ ବ୍ଲଗ୍ଟା ସେୟାର କରିବାକୁ ଯାଉଛି। କିନ୍ତୁ ମର୍ଣ୍ଣିଂରୁ ନା ମୋତେ ଗୋଟେ ବଡ଼ ସରପ୍ରାଇଜ୍ ମିଳିଲା। ମୁଁ ଯେତେବେଳେ ଉଠିକି ଆସିଲି, କାଲି ରାତି ତ ବହୁତ ସାରା ଥକା, ଯାଇଥିଲୁ ଯେଉଁ ମାନେ ଖାଇବା ପାଇଁ ହୋଟେଲରୁ ଆସି ଖାଇକି ପୁରା ଶୋଇପଡ଼ିଛି। ସେ ତାଙ୍କର ସକାଳୁ ଉଠିକି ମାନେ କେତେ କାମ କରିଛନ୍ତି ଆପଣମାନେ ଦେଖିଲେ ଯେମିତି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି। ତାଙ୍କ ଯାହା ଆସିଛି ସେ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ଏଇଠି ଗିଫ୍ଟ ବି ରଖିଦେଇଛନ୍ତି ମୋ ପାଇଁ। ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଗିଫ୍ଟ ରଖିକି ଯାଇଛନ୍ତି ଦୁଇ ସାଇଡ଼୍ ଟେବୁଲରେ। ଆଉ କହିଛନ୍ତି ଏଇଟା ଖୋଲିବୁନି ମୁଁ ନ ଆସିଲା ପର୍ଯ୍ୟନ୍ତ। ଯେହେତୁ ଆଜି ଅଫିସ୍ ଅଛି ତ ସେ ପଳେଇଛନ୍ତି। ମୁଁ ଭାବିଲି କି ମର୍ଣ୍ଣିଂରୁ ମୁଁ ଯେଉଁଭଳିଆ ମାନେ ସରପ୍ରାଇଜ୍ ହେଲି ସେଇ ଟାଇମ୍ରେ, କାଶ ସେ ଭିଡ଼ିଓ ସୁଟ୍ କରିଥାନ୍ତେ। ସେ ରେଡ଼ି କରି ରଖିଥିଲେ, ମୁଁ ଯେତେବେଳେ ସରପ୍ରାଇଜ୍ ହେଲି ସେ ଭିଡ଼ିଓଟା ମୁଁ ଆଡ଼୍ କରିପାରିଥାନ୍ତି। ଯେହେତୁ ମର୍ଣ୍ଣିଂରେ କଲିନି, ଛାଡ଼, ସନ୍ଧ୍ୟାବେଳେ ଏକାଥରେ ରେଡ଼ି ହେଇସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଏବେଠୁ ଆଉ କ'ଣ କରିବି? ସିଏ ତାର କ୍ୟାମେରା ସାମ୍ନାକୁ ଆଇଲା ବେଳେ ଖାଲି ଆତା ଆତା ଆତା। କ'ଣ ବାବା? ଓକେ, ତ ଫ୍ରେଣ୍ଡସ୍, ଏବେ ମୁଁ ନା ମର୍ଣ୍ଣିଂ ଟାଇମ୍ରୁ କ'ଣ କ'ଣ ପୁରା ବିଜି ଥିଲି, ତ ସେଇଥିପାଇଁ ମୁଁ ଟୋଟାଲି ଭିଡ଼ିଓ କିଛି ସୁଟ୍ କରିପାରିଲିନି। ତ ଯାହା ଯାହା ଟିକେ ଟିକେ ସୁଟ୍ କରିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଟିକେ ଦେଖିନିଅନ୍ତୁ। ଆଉ ପରେ ଆମେ ବାର୍ଥଡେ କେମିତି ସେଲିବ୍ରେଟ୍ କରିବୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ନା। ଠିକ୍ ଅଛି। ଆଜି କାହା birthday baby?
Mama.
I and ମାମା। ଆଜି ମୋ ମାମାର ବି ବାର୍ଥଡେ ଅଛି ଆଉ ମୋର ବି ବାର୍ଥଡେ ଅଛି। ତ ଆମର ମାମା ଆନିଭର୍ସରୀ। ଓହୋ, କେତେ ଦୁଷ୍ଟ ହେଲାଣି ଦେଖନ୍ତୁ। ଆଗରୁ କେତେ ଗୁଡ୍ ବେବି ଥିଲା, ଏବେ ନଟି ବେବି ହେଇଗଲାଣି। ନୋ। ଓକେ ଫ୍ରେଣ୍ଡସ୍, ତ ମାମା ବାବାଙ୍କ ଆନିଭର୍ସରୀ, ମୋର ବର୍ଥଡେ, ମାମାର ବର୍ଥଡେ ତ ଏକା ସାଙ୍ଗରେ ସବୁଗୁଡ଼ା ରହିଯାଏ, ତ ଆମକୁ ଟିକେ ଭଲସେ ସେଲିବ୍ରେଟ୍ କରିବାକୁ ପଡ଼େ। କିନ୍ତୁ ଯେତିକି ହେଇପାରୁଛି, ଏକାଠି ତ ହେଇପାରୁନୁ, ଯେତିକି ଦୂରରେ ରହିକି ଯାହା ହେଇପାରୁଛି ସେସବୁ କରିବା କଥା। କେତେ ଦୁଷ୍ଟ, କେତେ ଦୁଷ୍ଟ ହେଉଛି ଏବେ ଦେଖନ୍ତୁ ତାକୁ। ତ ଫ୍ରେଣ୍ଡସ୍, ବାସ୍ ମୋର କାମ ଦାମ ସବୁ ରେଡ଼ି ହେଇଯାଇଛି। ମୁଁ କ'ଣ କ'ଣ କରୁଥିଲି ଆପଣମାନେ ଟିକେ ଦେଖି ନିଅନ୍ତୁ। ମୁଁ ବାସ୍ ୱେଟ୍ କରିଛି ସେମାନେ କେତେବେଳେ ଆସିବେ ସମସ୍ତେ, ବାସ୍ ସେତିକି ୱେଟ୍ କରିଛି। ହ୍ୟାଲୋ ବେବି, ଦୁଷ୍ଟ ହେଉଛି ସେ ଏବେ। Happy.
Candle. Happy.
Happy birthday.
Happy day.
Happy day ନୁହେଁ, happy birthday.
Happy day.
Happy birthday Mama.
Happy day. I.
I and ଅଜା ନାହିଁ ଆଜି, ମାମା, ମାମା and I.
Uja. Mama and I.
Yes.
ସକାଳୁ ସକାଳୁ ଉଠିକି ଫାଷ୍ଟ ମୁଁ କେକ୍ ବନେଇଥିଲି, କାରଣ କେକ୍ ବନେଇବା ପାଇଁ ମାନେ ବନେଇବା ତ ଇଜି, ବଟ୍ ତାକୁ ଥଣ୍ଡା ହେବା ପାଇଁ ବହୁତ ଟାଇମ୍ ଲାଗେ। ଥଣ୍ଡା ନହେଲେ ଆପଣ କେକ୍କୁ ଡେକୋରେଟ୍ କରିପାରିବେନି। ତ ଥଣ୍ଡା ହେଇଗଲା ପରେ ମୁଁ ଏବେ ବସି ପଡ଼ିଛି କେକ୍କୁ ଡେକୋରେଟ୍ କରିବା ପାଇଁ। ଆଜି ମୁଁ ଯେଉଁଟା ଡେକୋରେଟ୍ କରୁଛି, ଏଇଟା ପୁରା ଫ୍ରୁଟ୍ କେକ୍ ବନେଇବି, ମାନେ ବହୁତ ସାରା ଫ୍ରୁଟ୍କୁ ମିକ୍ସ କରିକି ବନେଇବି। ତ ଆପଣମାନେ ଦେଖନ୍ତୁ କେମିତି ବନଉଛି। ଆଉ ହଁ, ଆଜିର ମେନ୍ ଜିନିଷ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବିନା ନୋଜେଲରେ ଓନ୍ଲି ପାଇପିନ୍ ବ୍ୟାଗ୍ରେ ଖାଲି ନର୍ମାଲ୍ କଟ୍ କରିଛି, ରାଉଣ୍ଡ କଟ୍ କରିକି ତା ତଳ ବର୍ଡ଼ର ବି ଡିଜାଇନ୍ ଦେଉଛି, ଉପର ବର୍ଡ଼ର ବି ଡିଜାଇନ୍ ଦେବି। ତଳଟା ଗୋଟେ ସିଙ୍ଗିଲ୍ ଲାଇନ୍ ଟାଇପ୍ର କରିକି ବର୍ଡ଼ର ଦେଲି, ଡଟ୍ ଡଟ୍ କରିକି ଟିକେ ପୁସ୍ କରିକି ଟାଣିଲା ଭଳିଆ କଲି। ଦେଖନ୍ତୁ, ଗୋଟେ ଡିଜାଇନ୍ ହେଇଗଲା। ଉପରଟା ନର୍ମାଲ୍ ଦୁଇଟା ଏମିତି ଲାଇନ୍ ଦେଖିପାରୁଥିବେ କେମିତି କରୁଛି। ତ ଏମିତି କରିବା ଦ୍ୱାରା ଆମର ଗୋଟେ ବେଣୀ ଡିଜାଇନ୍ ଭଳି ଉପରେ ବି ହେଇଗଲା। ଆପଣଙ୍କ ପାଖରେ ନୋଜେଲ୍ ନାହିଁ, ତାହେଲେ ଆପଣ ସିମ୍ପଲ୍ ଏମିତି ପାଇପିନ୍ ବ୍ୟାଗ୍ରେ କଟ୍ ମାରି କରିପାରିବେ। ପାଇପିନ୍ ବ୍ୟାଗ୍ ଆପଣଙ୍କ ପାଖରେ ଥାଉ କିମ୍ବା ନଥାଉ, ନର୍ମାଲ୍ ଆପଣ ଘରେ ଜରିକି ଫୋଲ୍ଡ କରିକି ବି ପାଇପିନ୍ ବ୍ୟାଗ୍ ମାନେ ଡିଜାଇନ୍ ବି କରିଦେଇପାରିବେ। ତା ଉପରେ ମୁଁ ଏମିତି ଟିକେ ସିଲଭର ବଲ୍ ଦେଇଦେଉଛି। ତା ଉପରେ ଆଉ ଗୋଟେ ଗୋଟେ ଡଟ୍ ଲଗେଇଛି, ଡଟ୍ ଉପରେ ଗୋଟେ ଗୋଟେ ସିଲଭର ବଲ୍ ଲଗେଇ ଦେଉଛି। ମାନେ ବହୁତ ହି ସୁନ୍ଦର ଦେଖାଗଲା। ମାନେ ସିମ୍ପଲ୍ ଡିଜାଇନଟା, କିନ୍ତୁ ସିଲଭର ବଲ୍ ଦେଲା ପରେ ତା'ର ମାନେ ଲୁକ୍ଟା ବହୁତ ଚେଞ୍ଜ ହେଇଗଲା। ଏଠି ମୁଁ ବିଭିନ୍ନ ପ୍ରକାର ଫଳ ମୋ ପାଖରେ ଯାହା ଯାହା ଆଭେଲେବୁଲ୍ ଅଛି ସବୁକିଛି ସଜେଇ ନେଉଛି। କିୱି ଆଉ ଅରେଞ୍ଜ ଏସବୁ ଦେଇଦେଲି। ଫ୍ରୁଟ୍ ଡେକୋରେଟ୍ କରିସାରିଲା ପରେ ମୁଁ ଗ୍ଲୁକୋଜ୍ ସିରପ୍ ଉପରେ ଟିକେ ଟିକେ ଡେକୋରେଟ୍ କରିଦେଇଛି, ସାଇଡ଼୍ରେ ଫ୍ରୁଟ୍ସ ମଧ୍ୟ ଲଗାଇ ଦେଇଛି। ଏବେ ମୋର କେକ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। 4ଟା ବେଳୁ ମୁଁ ଡିନର୍ ବନେଇବା ଷ୍ଟାର୍ଟ କରିଦେଲି। ବେଶୀ କିଛି ଡିନର୍ରେ ଆଜି କରିବାର ନାହିଁ, ନର୍ମାଲ୍ ଚିଙ୍ଗୁଡ଼ି ବିରିୟାନୀ ହିଁ କରିବାର ଅଛି। ତ ସେଥିପାଇଁ ଆଉ ବିରିୟାନୀ କରିକି ରଖିଦେଲେ କ'ଣ, ପଛରେ ଟିକେ ଗରମ କରିଦେଲେ ବି ଖାଇ ହେଇଯିବ। ସେଥିପାଇଁ ଆଗତୁରା ବନେଇଦେଲି, କାରଣ ଗେଷ୍ଟ ଆସିବା ପୂର୍ବରୁ ମୋତେ ସବୁ ଜିନିଷ ରେଡ଼ି କରିଦେବାର ଅଛି। ତାପରେ ବି ନିଜକୁ ବି ରେଡ଼ି ହେବାର ଅଛି ନା, ତ ସେଇଥିପାଇଁ ମୁଁ ଏସବୁ ବନେଇ ବୁନା ଦେଲି।
ମୁଁ ଏବେ କ'ଣ କରୁଛି ଦେଇଲାକେ ବ୍ରେଡ୍ ପକୋଡ଼ା କରିବି। ତ ମାନେ ଆସିଗଲେଣି ଆମ ହିରୋଇନ୍।
ହ୍ୟାଲୋ, ନମସ୍କାର। ହାପି ବର୍ଥଡେ ଦିଦି।
Thank you. ଆମେ ମ୍ୟାଚିଂ ମ୍ୟାଚିଂ ଆଜି କଲର୍।
ମତେ ଦିଦି କହିଥିଲେ ଆକ୍ଚୁଆଲି ଡ୍ରେସଟା ପିନ୍ଧି ଆସିବା ପାଇଁ, ଏଇଟା ନୂଆ ଡ୍ରେସ୍।
ମୁଁ ଆକ୍ଚୁଆଲି ଅଲଗା କିଛି ପିନ୍ଧିଥାନ୍ତି, ଅଲଗା କିଛି ପ୍ଲାନ୍ରେ ଥିଲି, କହିବିନି ନା, ଆଉ କେବେ ଦେଖେଇବି କ'ଣ ପିନ୍ଧିଥାନ୍ତି।
ନାଇଁ, ତମେ କହିଥିଲ ନା ଏ ଡ୍ରେସଟା ପିନ୍ଧି ଆସ ମୋ ବର୍ଥଡେରେ ବୋଲି।
ଏଇଟା ବହୁତ ବହୁତ ସୁନ୍ଦର। ଏଠି ମୋତେ ଆକ୍ଚୁଆଲି ମୟୂରଟା ଅଛି ନା, ବହୁତ ବଢ଼ିଆ ଦେଖାଯାଏ ଡ୍ରେସଟାରୁ।
ଦେଖାଯାଉଛି।
ହଁ, ମୁଁ ଦେଖି।
ଆଜି କେକ୍ରେ ଟୋଟାଲି କଲର୍ ପଡ଼ିନି।
ଆଜି ଲାଗୁ ମାନେ ବହୁତ ଲାଗୁଛି ଯେ ଆଜି ଗୋଟେ
ଭାଇ, ମତେ ଛାଡ଼ିଥିଲେ, ମୁଁ କହିଲି ମୁଁ ଖାଇକି ଟେଷ୍ଟ କଲି।
କାଲି କେକ୍ଟା ଟିକେ ଟେଷ୍ଟ କରୁନ। କାଲି କେକ୍ଟା ଟେଷ୍ଟ କରୁନ।
ହଁ, କୋଉଠି କୁହନ୍ତୁ ଖାଲି ଟିକେ, ତମେ ଖାଲି କୁହ, ମୁଁ ଖାଇ ମାଡ଼ି ଚାଲିଛି।
ଏଇଟା ସାଦା, ସେଇଟା ଅଣ୍ଡା, ଏଇଟା ସାଦା।
ହଉ।
ଦେଇ ଚାଲ, ଦେଇ ଚାଲ। ତମ ପାଇଁ ରଖା ହେଇଛି ଏଇଟା ଯେ ଟେଷ୍ଟ କରିବ।
ନାଇଁ, ମୋ ପାଇଁ ରଖିଦେଇଛନ୍ତି।
ପ୍ଲମ୍ କେକ୍, ପ୍ଲମ୍ କେକ୍।
ମୋ ପାଇଁ ରଖାହେଇଛି।
ନା, ପ୍ଲମ୍ କେକ୍ ନୁହେଁ, ନର୍ମାଲ ସେଇ ଆଜି ଯୋଉ ଟେଷ୍ଟ ସେଟା ସେଇ ଟେଷ୍ଟ। ନିଅ ନିଅ। କିଏ ଖାଇବ ଏଇଟା?
ୱାଓ, ଟେଷ୍ଟି।
What is this?
ଦିଦି ବନେଇଛନ୍ତି ତାଙ୍କ ବର୍ଥଡେ ସ୍ପେଶାଲ ବ୍ରେଡ୍ ଚପ୍, ବହୁତ ଟେଷ୍ଟି।
ଇଏ କ'ଣ? ଇଏ କ'ଣ? ଖାଇବାକୁ ଦିଅ।
Oh, now you feel the pain.
ତାପରେ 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 very good.
ଦେନ୍ 21, 11 କୁଆଡ଼େ ଗଲା? ହଁ, ଦେନ୍ 30, 32।
27.
30, 37 କହୁଛି।
This is lockdown effect after lockdown.
Yay, 29.
21.
22, 24 କୁଆଡ଼େ ଗଲା ବାବା? 23 କୁଆଡ଼େ ଗଲା? ଏକାଥରେ 25।
Yeah. Look.
ଗରମ ଲାଗୁନି?
Wow.
Ah.
ତମେ କେବେ ଖୋଲି
ଫ୍ରେଣ୍ଡସ୍, ଏବେ ଆମେ କେକ୍ କାଟିବାକୁ ଯାଉଛୁ। ତ ଇଏ ରହିଲା କେକ୍, ଇଏ ରହିଲି ମୁଁ, ଆଉ ହେଉଛି ପାର୍ଟି।
ये हमारी केक है।
ଯେହେତୁ ମୁଁ ଓଡ଼ିଆରେ ଭିଡ଼ିଓ କରୁଛି, ତ ପୁରା ଓଡ଼ିଆରେ କହିଦିଏ। ଇଏ ରହିଲା ମୋର କେକ୍, କେକ୍ ନୁହେଁ ପିଠା। ଇଏ ରହିଲା ମୋର ପିଠା, ଏଇଠି ରହିଲି ମୁଁ, ଏଇଠି ହେଉଛି ମୋର ପାଟିଟା। ଓଡ଼ିଆ କ'ଣ?
ପାଟି ତ ପାଟି ଆଉ।
ନା, ପାଟିର ଓଡ଼ିଆ କ'ଣ ଥିବ ନା?
ଜନ୍ମଦିନ ପାଳନ।
ନା, ପାଳନ।
ନା, ପାଳନ ନୁହେଁ, ପାଟି। ପାଟିର ଓଡ଼ିଆ କ'ଣ?
ଉତ୍ସବ।
ଉତ୍ସବ, ଉତ୍ସବ। ଭେରି ଗୁଡ୍, ଭେରି ଗୁଡ୍, 100ରୁ 100।
ଏଇଠି ହଉଛି
ସେଲିବ୍ରେସନ।
ଉତ୍ସବ।
ଉତ୍ସବ, ସେଲିବ୍ରେସନ।
ପାର୍ଟି ସେଲିବ୍ରେସନ।
ପାଟିଟା ହଉଛି କଣ? ପାଟି।
ପାଟିଟା କ'ଣ?
କିଛି ଜଣା ନାହିଁ।
ଏଇଠି ହଉଛି ପାଟି।
ପାଟିଟା ପାଳନ।
ପାଟିଟା ପାଳନ। ରଶ୍ମିତା ପାଣି ଲାଗିଲା ଟିକେ।
ପାଟିଟା କ'ଣ ଆପଣମାନେ କମେଣ୍ଟ କରି କହିବେ, ପାଟିକୁ କ'ଣ କହନ୍ତି ଓଡ଼ିଆରେ? ପାଟି ମାନେ ଏଇ ପାଟି ନୁହେଁ, ଯେମିତି ଏଇ ବର୍ଥଡେ ପାର୍ଟି।
ବିବାହ। ତ ଦାନ୍ତାରେ ତମର ପଡିଲାନି, ତାର ଦାନ୍ତର ସାଇଡ୍।
Happy birthday to you. Happy birthday to you. Happy birthday to you. Happy birthday to you.
କଣ ଏତେ ସାରା ଗିଫ୍ଟ ଅଛି ବୋଲି ଖୋଲିଆ।
ଆମେ ଟିକେ ଖୁଆଇଦେବା ଦିଦିଙ୍କୁ।
ହଁ, ମୁଁ ଦିଦି ଟିକେ ଖୁଆଇଦବ। ଦିଦି ସମସ୍ତେ ଟିକେ ଖୁଆଇଦେବେ।
ହଁ, ଦିଦି।
ୱାନ୍ ବାଇ ୱାନ୍ ଖୁଆଇଦେବ।
ଟିକେ ଟିକେ କରିକି।
ଟିକେ ଟିକେ, ଦିଦି ଡାଇରେକ୍ଟ ଅଛନ୍ତି।
ହଁ, ଦିଦି ଖାଉନ, ନିଜେ ଖାଅ।
ହଁ।
ମୁଁ ତମକୁ ଏଇଟା ଦଉଛି।
ଯେହେତୁ ଦିଦିଙ୍କ ବାର୍ଥଡେ, ଏମିତି ଟିକେ ଲାଗିବ।
ହଁ।
ନା, ଲଗା ଲଗା ଲଗା, ଲଗାନି ଲଗାନି।
ଯାହା ଦିଦିଙ୍କ ବାର୍ଥଡେ।
ତମର ମୋ ଲାଗି।
ତମ ଲଗାଇ ଅଛି, ଆସ, ତମ ସାଇଡ୍ ଆସ।
ଟିକେ ଲଗେଇଦବ।
ଦେଖି, ମୋ ହାତରେ କଣ ମୋଡ଼ି ଚାଲିଛି, ମତେ କୁହ ବୋଲି।
ନା, ତା ଲଗା।
ଏ ଟିକେ ଏ।
ହ୍ୟାଲୋ।
ହଁ।
ଏ କ୍ରିମଟା କିଛି ଖରାପ ନାହିଁ।
ପୁରା ଏଇଟା।
ନା, ଏ କ୍ରିମଟା କିଛି ଖରାପ ନାହିଁ, ମୋତେ ଟେନସନ ଲାଗୁନି।
ଏଇଟା ନା home cream ନା?
ମାନେ
ଇଏ ତ ଇଏ ଭଳିଆ ଲାଗୁଛି, ଆଉ କହନ୍ତି ଆମର ଯୋଉ ଛେନାଟା ଆଉ।
ଏଇଟା ଘର ଇଏ
ବହୁତ
ମତେ ବହୁତ ଭୋକ ଲାଗିଲାଣି।
କ୍ରିମଟା ନା, ଏଇଟା କିଛି ଖରାପ। ଖାଅ, ବାକି ଖାଇଦିଅ।
କେକ୍
ବହୁତ ଟେଷ୍ଟି ଲାଗୁଛି।
ଦିଦି, ମୁହଁଟା ପୋଛି ଦିଅ।
ହଁ, ଏଇଟା ପଛରେ ପଡେ।
ହୁଁ, ବଢ଼ିଆ ଲାଗୁଛି ଭାଇନା।
ବହୁତ।
ହେଲେ କିରା।
ଆମ ଅଫିସରେ କାଲି।
ଏଇଟା ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ
ହଁ, ଫଳ ଦେ, ଫଳ ଆଉ କିଏ ଖାଇପାରିବ?
ଫଳ ସବୁଥିରେ। ଏଇଟା ଆପଣମାନଙ୍କ ପାଇଁ। ପିକୁନ ଖାଇଦବ।
ମା, ଫଳ।
ପିକୁନ।
ଫଳ।
ପିକୁନ, ଖାଇଦିଅ ସବୁ ଅଙ୍କଲ ଆଣ୍ଟି ପାଇଁ।
କମଳାଟା ବଢିଆ କଟିଂ ପକାଇଛେ।
ନିଅ, ଆମ କହିଦିଅ, ଆମ ଆମ ଆମ।
ହଁ,
ଭେରି ନାଇସ୍।
ଛିଲକା ବାଲା କମଳାଟା ବଢିଆ।
ସେ ନେଇଯାଉଛ ବୋଲି ଭାବିଲା।
Happy birthday.
Thank you.
Let's open.
ମତେ ସକାଳୁ କହିକି ଖୋଲିବୁନି, ଏଠି ଥୁଆ ହେଇଥାଉ।
ମୁଁ ତାକୁ ଶୋଇଥିଲା, ମୁଁ ସକାଳୁ ଜଲ୍ଦି ପାଇଛି।
Surprising.
Open.
Okay, open.
Piku ନହେଲେ ଓପେନ୍।
ଓପନ୍।
ହଁ, ସେଇଟା।
ମୁଁ ଉପରେ ବସିଲେ କେମିତି ଓପନ୍ କରିବି ବାବା?
ମୋର ଗୋଟେ ବଢିଆ ବଢିଆ ସିଟ୍ ଥାଏ ଏଠି।
ଆରେ ବା, ମୋର ଦରକାର ଥିଲା, ମୋର ଦରକାର ଥିଲା।
ଦେଲା, ମୁଁ ଆଉ ତାକୁ ଦେଖ।
ହଁ, ଏଇଟାରେ ବହୁତ ହି ଭଲ ହୁଏ।
ହଁ,
ସାନଟା ସେଥିପାଇଁ ଗୋଟେ ସାନ ଗିଫ୍ଟ ଦଉଛି।
ଚଳିବ ଏଥିରେ କିଛି।
ବହୁତ ସୁନ୍ଦର ସୁନ୍ଦର ରବର ବ୍ୟାଣ୍ଡ ଅଛି, ସୁନ୍ଦର ଇୟରିଙ୍ଗସ୍।
ବା ମୋତି।
ମୋତି ବାଲା ମୋର ଫେଭରାଇଟ୍।
ଆଉ ଗୋଟେ ମ୍ୟାକ୍ ଲିପଷ୍ଟିକ୍
ପିକୁନ, ପିକୁନ, no no, କମ୍ ଦେ।
ପିକୁନ, କମ୍ this side. ମ୍ୟାକ୍ର ଲିପଷ୍ଟିକ୍ ଅଛି।
ମାର୍କ ଲିପ୍ କେତେ ଦାମିକିଆ କଣ ଦରକାର?
ମୁଁ ତ ଲଗାଉଛି ମ୍ୟାକ୍।
ଟିକେ ଲଗେଇ ପକେ।
ହେ ଭଗବାନ!
ହୁଁ, ବଢ଼ିଆ ଦେଖାଯାଉଛି।
ଲେଡିଜ ମାନଙ୍କର ମାନେ ଇସ୍ ଇସ୍ ଇସ୍।
Nice colour, very nice colour.
Beauty product, Beauty product, ଆଜିକାଲି ବିୟୁଟି
Thank you, thank you for this one.
ଚାଲ ଚାଲ, ଏ ପିକୁନ, ପିକୁନ, ନାନୀ ଗିଫ୍ଟ ମାମା
ପ୍ରଡକ୍ଟ ଗିଫ୍ଟ।
ଆହୁରି ଗୋଟେ ଅଛି।
ଦେଇଦେ।
Wow, nail polish.
Next ନାନୀ will give.
A what a package!
Okay, ପୁରା ମାନେ ହେଇଗଲା ମୋର ଏଇଟା।
What a package! ସବୁ ଦେଇଛନ୍ତି।
ଯୁଆଡେ ଯିବି ବ୍ୟାଗରେ ପୁରେଇ ଦେଇ ଚାଲିବି।
ମାନେ ତମର ହେଡ୍ ଷ୍ଟାର୍ଟ ହେଲା ତାର ସେଇଟା କିରଣ ପୁରା ସବୁ ଜିନିଷ ଏଠି ବ୍ୟାଗ ରହିବ ସେଇଟା ଅଛି।
ଇଏ ହଁ।
ତମ ସ୍ପେଶାଲ ଗୋଟେ ଦିନ।
Thank you. Oh wow wow, ଏଇଟା ବହୁତ ବଢିଆ ହେଇଛି। ଏଇଟା ସବୁଠୁ ବଢିଆ ହେଇଛି।
ଇଏ ଭାବ କିରଣର
ଇଏ
ଏଇଟା ସବୁଠୁ ବଢିଆ ହେଇଛି। ୱାଓ, ଏଇଟା ବଡଟେ।
ତାର ଗୋଟେ ତାର ମିନି ବସ୍ ବି ଅଛି।
ଏଟା ବନ୍ଧୁମାନଙ୍କୁ ଗୋଟେ ଖୁସି ଆଉ।
ଉଃ ଉଃ ଉଃ, ପିକୁନ ବହୁତ ଖୁସି, କହୁଛି ମାମାକୁ କଣ ସବୁ ମିଳୁଛି, ମୋ ପାଇଁ କାହିଁ?
ତ ପିକୁନ ବି ନୂଆ ପିନ୍ଧିଛି ନା?
ଜିଙ୍ଗା ଲାଲା ଜିଙ୍ଗ,
ପିକୁନର ନୂଆ ଡ୍ରେସ୍ ଆଜି।
ଜିଙ୍ଗା ଲାଲା ଜିଙ୍ଗ।
Wow, very nice, very nice.
ତାର ଷ୍ଟ୍ରାପଟା ଆଡଜଷ୍ଟ କରିପାରିବ ଯଦି ତାର, ହଁ।
ଏଇଟା ନା
ଷ୍ଟ୍ରାପଟା ବଡ଼ ଷ୍ଟାଇଲିଶ ହେଇଛି।
ଆରେ କାଲି ନୁହେଁ, ଶୁଣ।
ବହୁତ ବଢିଆ ହେଇଛି। Thank you, thank you.
La La.
ଏମିତି ମଜାମସ୍ତି ପରେ ଆମେ ପଳେଇ ଆସିଲୁ ଡିନର୍ କରିବା ପାଇଁ। ତ ଡିନରରେ ତ ଆଜି ବିରିୟାନୀ ବନେଇଥିଲି। ବିରିୟାନୀ ସହିତ ସିମ୍ପଲ୍ ରାଇତା ଆଉ ପାମ୍ପଡ଼ କରିଦେଇଛି, ଆଉ ଏକ୍ସଟ୍ରା କିଛି ମାନେ କରିନି, ଯେହେତୁ ଆମେ ବ୍ରେଡ଼୍ ଚପ୍ ପୁରା ଭଲସେ ପେଟ ଭରିକି ଖାଇ ନେଇଥିଲୁ, ତ ସେଥିପାଇଁ। ହଁ, ଆଜି ଚିଙ୍ଗୁଡ଼ି ବିରିୟାନୀରେ ମୁଁ ଆଳୁ ପକେଇଛି। ଆଗରୁ ଥରେ ଚିଙ୍ଗୁଡ଼ି ବିରିୟାନୀ କରିଥିଲି, ଆଳୁ ପକେଇ ନଥିଲି। ଆଳୁ ପକେଇଲା ପରେ ବି କିଛି ମାନେ ଖରାପ ଲାଗୁନି, ଓଲଟି ବହୁତ ଭଲ ଲାଗୁଛି। ତ ଆପଣମାନେ ଟ୍ରାଏ କରିପାରିବେ ଆଳୁ ପକେଇକି। ତ ଇଏ ରେଡ଼ି ହେଇଗଲା, ଆମେମାନେ ବସିଗଲୁ ଖାଇବା ପାଇଁ। ଖାଇବା ପିଇବା ଚାଲିଛି ଆମର। ଖାଇସାରିବା ପରେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ସରପ୍ରାଇଜ୍ଟା। ଆପଣମାନେ ଆଗକୁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେମାନେ ସେ ଭିତରେ ଖାଇ ନେଉଛୁ।
ଆଜି ହେଉଛି ଗୋଟେ ସ୍ପେଶାଲ ଅକେଜନ୍, ଦିଦିଙ୍କ ବାର୍ଥଡେ ଅଛି। ମୁଁ ଦିଦିଙ୍କୁ କଥା ଦେଇଥିଲି ଯେ ତାଙ୍କ ବାର୍ଥଡେରେ ଗୋଟେ ଭଜନ ଗାଇକି ଶୁଣେଇବି, ତ ମୁଁ ଗାଇଛି, କିନ୍ତୁ ଏତେ ଭଲ ହେଇଥିବ କି ନାହିଁ ମୁଁ ଜାଣିନି ସେ କଥା। ମୋର ଆକ୍ଚୁଆଲି ମୋର ଗଳା ଖରାପ ହେଇଯାଇଛି। ଆଉ ଦିଦିଙ୍କୁ ମାନେ ଗୋଟେ ଠାକୁର ମଙ୍ଗଳା ମାଙ୍କ ଭଜନଟେ ଗାଇକି ଶୁଣେଇଛି। ଆଉ ଦିଦିଙ୍କୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆପଣମାନେ, ଆଉ ଗଡ଼ଙ୍କର ବ୍ଲେସିଂ ସବୁବେଳେ ଦିଦିଙ୍କ ଉପରେ ଥାଉ।
ଠାକୁରଙ୍କୁ ଭାବିକି।
ମଙ୍ଗଳା ଆଳତି ମାଲୋ ତୋରି ପାଇଁ, ସଞ୍ଜର ଦୀପାଳି ମାଲୋ ତୋରି ପାଇଁ, ଏଇ ମୋ ଜୀବନ ତୋରି ଦାନ, ହୃଦୟରେ ମୋର ତୋରି ଧ୍ୟାନ, ମଙ୍ଗରେ ବସିଛୁ ତୁ ମା ମଙ୍ଗଳା ହୋଇ, ମଙ୍ଗଳା ଆଳତି ମାଲୋ ତୋରି ପାଇଁ, ସଞ୍ଜର ଦୀପାଳି ମାଲୋ ତୋରି ପାଇଁ।
Very good, very good. Thank you, thank you.
ଆମ ଅଗଣାରେ ଏମିତି ଫୁଲ ଫୁଟିବ, ମହକେ ଛୋଟ ଆମ